ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କ୍ୟାରିୟର ଆଲର୍ଟ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ଭେକେନ୍ସି ଉପରେ ନୁହେଁ, ଯେଉଁଟାକି ଆପଣମାନେ ସବୁ ଆପ୍ଲାଏ କରିଥିବେ, ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଆପଣମାନଙ୍କ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଭେକେନ୍ସିଟା ବାହାରିଥିଲା ତା ଉପରେ। ତ ଆମର ସେଥିରେ ଆଡ଼ମିଟ୍ କାର୍ଡ଼ ପ୍ରଥମେ ଆସିବା ପାଇଁ ଯାଉଛି, ସେଇ ବିଷୟରେ ଆମେ କଥା ହେବା। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଅଛି। ତ ଆପଣମାନେ କେମିତି ଦେଖନ୍ତୁ କ'ଣ ନୋଟିସ୍ ଆସିଛି, ଆପଣମାନଙ୍କର ଏକ୍ଜାମ୍ କେବେ ହେବ। ଆପଣମାନଙ୍କର ଏକ୍ଜାମ୍ ହେବ 16 April 2026ରୁ। ଏଠି ଦେଲା 16 April 2026ରୁ 5th May 2026ରେ ପର୍ଯ୍ୟନ୍ତ ହେବ। ଆପଣମାନେ ଯାଇକି ଏଥିରେ ଆପଣମାନଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣମାନଙ୍କର ମକ୍ ଟେଷ୍ଟ ଯେଉଁଟା ଆଡ଼ମିସନ୍ ଲେଟର୍ କେମିତି କ'ଣ କରି କ୍ଲିକ୍ କରିବେ, ଡାଉନଲୋଡ଼୍ କରିବେ, ସେ ବିଷୟରେ ଦେଇଦେଲା। ତ ଆପଣମାନଙ୍କର no hard copy of admission letter will be sent any candidate by post. Hard copy କିଛି ବି ଦିଆଯିବ ନାହିଁ। ତ ଏଇଟା ଥିଲା ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ର ଫୁଲ୍ ଡିଟେଲ୍ସ ମୁଁ କହିଦେଲି। ଯେଉଁମାନେ ବି ପ୍ରିପେୟାର ହେଉଛନ୍ତି, ନିଜ ପ୍ରିପେୟାର ଠିକ୍ସେ ଆରମ୍ଭ ମାନେ ଠିକ୍ସେ ଜାରି ରଖନ୍ତୁ। ଏକ୍ଜାମ୍ ବହୁତ ପାଖାପାଖି ହେଇଗଲାଣି, ପାଖାପାଖି ମାନେ 20 ଦିନ ଆଡ଼େ ଏକ୍ଜାମ୍ ଚାଲିବ। ତ ଏଇଟା ହେଉଛି ବହୁତ ବଡ଼ ଗୋଟେ ଚାନ୍ସ, ଯେଉଁମାନେ ସବୁ ୟା ପାଇଁ ମାନେ ଆପ୍ଲାଏ କରୁଛନ୍ତି, ଯେଉଁଟା OSSSC। ତ ବହୁତ ମାନେ ଗଭର୍ଣ୍ଣମେଣ୍ଟ ଜବ୍ଟା ମାନେ ବହୁତ ହ୍ୟୁଜ୍ ପିଲା ପକାଉଛନ୍ତି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଫିଜିକାଲି ସହିତ ନିଜର ରିଟିନ୍ ସହିତ ଫିଜିକାଲ୍ ମଧ୍ୟ ନିଜକୁ ଇଏ କରନ୍ତୁ, ରିଟିନ୍ ପାଇଁ ମଧ୍ୟ ପଢ଼ାପଢ଼ି କରନ୍ତୁ, ନିହାତି ଆପଣମାନଙ୍କର କ୍ୱାଲିଫାଏ ହେବ। ତ ଆପଣମାନେ ନିହାତି ପ୍ରିପେୟାର ହୁଅନ୍ତୁ, ଯାହା ବି ସିଲାବସ୍ ଅଛି ତାକୁ ଫଲୋ କରିକି ନିହାତି ହୁଅନ୍ତୁ। ଯଦି ଆପଣମାନଙ୍କର ସିଲେକ୍ସନ୍ ହେଲା, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣେଇବେ ଯେ ସିଲେକ୍ସନ୍ କେଉଁଠି ହେଲା, କ'ଣ ହେଲା। ତ ଆପଣମାନଙ୍କର ଏକ୍ଜାମ୍ର ସେଣ୍ଟର ବି କେଉଁଠି ପଡ଼ିଛି, ସେଟା ବି ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିହାତି ଜଣେଇବେ। ଏତିକି କହି ମୁଁ ରହୁଛି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ନୂଆ ଏକ ଜବ୍ର ସହିତ, ଜବ୍ର ଡିଟେଲ୍ସର ସହିତ। ଯଦି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତ ମୁଁ ଆପଣଙ୍କ ପାଇଁ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଇଜିଲି। ତ ଆପଣମାନେ ଭିଡ଼ିଓଟାକୁ ନିହାତି ଦେଖିବେ। ଯଦି ଆପଣମାନେ କିଛି ଅସୁବିଧା ପଡ଼ୁଛନ୍ତି, ତ ଏଇ ଭିଡ଼ିଓରେ ଏଇଟାରେ କମେଣ୍ଟ କରିବେ। କମେଣ୍ଟ କରିସାରିଲା ପରେ ମୁଁ ଆପଣଙ୍କ ପାଇଁ ନୂଆ ଏକ ଭିଡ଼ିଓ ନେଇ ଆସିବି। Thank you so much. ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେଣୁ ଯିବା ପୂର୍ବରୁ ମୁଁ କହିଦେଉଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ସକୁ ଦବାଇ ଦିଅନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। Thank you so much.